ତାହେଲେ ଆଙ୍କ ଭିତରେ ସମ୍ପର୍କ କ'ଣ? ତାହେଲେ ଆଙ୍କ ଭିତରେ ସମ୍ପର୍କଟି ହେଉଛି AB is equal to, ଏବେ ଲକ୍ଷ୍ୟ କରିପାରିଲ ତ ସମ୍ପର୍କଟି କ'ଣ? ଏଇଟାକୁ କହନ୍ତି AB ରେଖାଖଣ୍ଡର ଦୈର୍ଘ୍ୟ। ହେଲା, ଏଇଟା ହଉଛି ତାର ଦୈର୍ଘ୍ୟ, ଦୈର୍ଘ୍ୟର ଚିହ୍ନ। ତାହେଲେ AB is equal to AB ରେଖାଖଣ୍ଡର ମାନ। ବୁଝିଲା? ଇଏ ଥିଲା AB ରେଖାଖଣ୍ଡର ଦୈର୍ଘ୍ୟ ଆଉ ରେଖାଖଣ୍ଡ ଆଙ୍କ ଭିତରେ ସମ୍ପର୍କ। ତା ଏଇଟାର ଅର୍ଥ ହଉଛି AB। Okay, ତେଣୁ ଛାଡ଼, ଏଇଟା ତ ତମେ ଠିକ ଲେଖିଦେଲ। ତାପରେ ଯିବା ପ୍ରାମାଣ୍ୟକୁ। ଆଚ୍ଛା ପିଲେ, ତମେ ଏଇଟାକୁ ଯୋଉ ତିନି ଭାଗ କରିକି ପଢିଲ, ପଢି ସାରିଲା ପରେ ଲାଷ୍ଟକୁ ଯୋଉ ପଢିଲ ଯେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ, କୋଉ ବାହୁ ଦିଟା ନେଇଛ? AB ବାହୁ, BC ବାହୁ, ନାଇଁ କି? ଏଇ ବାହୁ ଯୋଉ ଦିଟା ଯାକ ନେଇଛ ତାଙ୍କର ସମ୍ମୁଖୀନ କୋଣ। ଆଚ୍ଛା, AB ର ସମ୍ମୁଖୀନ କୋଣ କିଏ? ACB କୋଣ। ତାହେଲେ ACB କୋଣ। ତାହେଲେ BC ବାହୁର ସମ୍ମୁଖୀନ କୋଣ କିଏ? BAC କୋଣ। ତାହେଲେ ବର୍ତ୍ତମାନ ଆମେ ପ୍ରାମାଣ୍ୟରେ କଣ ଲେଖିବା? ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ। ତାହେଲେ ଏଠି ଚିହ୍ନଟା କଣ ଦେବି? ସର୍ବସମ ଚିହ୍ନ ଦେବି। ଠିକ କହିଛ ପ୍ରୀତି ପୁନମ। ହେଲା, ତାହେଲେ ବର୍ତ୍ତମାନ ଆମର ଲକ୍ଷ୍ୟ କର ପିଲେ, ଏଇ କୋଣଟାକୁ ଏଇ କୋଣ ସହିତ ସର୍ବସମ ଦେଖେଇବା। ବୁଝିପାରିଲେ କି ନାହିଁ ପିଲେ? ଏଇ କଣ? ହଉ, ଏଇ କୋଣଟା, ହଁ, ଏଇ କୋଣ, ଏଇ କୋଣ ବା ଏଇ କୋଣ, ଏଇ କୋଣ, ଏଇ ଦିଟା ଯାକ କୋଣ ତ ଆଉ କଣ? ବୁଝିପାରିଲେ ପିଲେ? ବର୍ତ୍ତମାନ ମତେ କୁହ, ଏଇ କୋଣ ଏଇ କୋଣ ସର୍ବସମ ବୋଲି ପ୍ରମାଣ କରିବା। ଏଠି ଆମେ ପ୍ରମାଣ କରିବା ନା ଦର୍ଶେଇବା? କୁହ, ଏଠି ଆମେ ଏଇ କୋଣ ଦିଟାକୁ ସର୍ବସମ ବୋଲି ପ୍ରମାଣ କରିବା ନା ଏଇ କୋଣ ଦିଟାକୁ ସର୍ବସମ ବୋଲି ଦର୍ଶେଇବା, ଦେଖେଇବା? ପ୍ରମାଣ କରିବା। ଦର୍ଶେଇବାର ହେଇଥିଲେ ଏଇ କୋଣଟାକୁ ଯଦି ମାପି ଦେଇଥାନ୍ତା ହେଇଥାନ୍ତା 60 ଡିଗ୍ରୀ, ଏଇ କୋଣଟାକୁ ଯଦି ମାପି ଦେଇଥାନ୍ତା ହେଇଥାନ୍ତା 60 ଡିଗ୍ରୀ, ବା ଏଇ କୋଣଟାକୁ ମାପି ଦେଲେ 70, ଏଇ କୋଣଟାକୁ ମାପି ଦେଲେ 70। ଯଦି ଏମାନଙ୍କର ପରିମାଣ ସମାନ ହେଇଗଲା ତାହେଲେ ସେତେବେଳେ କହିବା ଏଇ କୋଣ ଦିଟାଙ୍କ ସର୍ବସମ କୋଣ। କିନ୍ତୁ ମୁଁ ପ୍ରମାଣ କରୁଛି ଏଇ କୋଣଟା ଏଇ କୋଣ ସହିତ ସର୍ବସମ। ତାହେଲେ କେତେବେଳେ ଦିଟା କୋଣକୁ ସର୍ବସମ ବୋଲି ପ୍ରମାଣ କରିପାରିବା? କିଏ କହିପାରିବ? କେତେବେଳେ ଏଇ କୋଣ ଦିଟାକୁ ସର୍ବସମ ବୋଲି ପ୍ରମାଣ କରିପାରିବା? ନା, ଏଟା ତମକୁ ନୂଆ ତଥ୍ୟ ଗୋଟେ କହିଦଉଛି। ଯେତେବେଳେ ଏଇ କୋଣଟା ଗୋଟେ ତ୍ରିଭୁଜରେ ଥିବ, ଲକ୍ଷ୍ୟ କର ପିଲେ, ମୁଁ କଣ କହିଲି? ଏଇ କୋଣଟା ଦେଖିପାରୁଛ? ଏଇ କୋଣଟା ଗୋଟେ ତ୍ରିଭୁଜରେ ଥିବ, ଏଇ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜରେ ଥିବ। ଲକ୍ଷ୍ୟ କର ସମସ୍ତେ, ଏଇ କୋଣଟା ଗୋଟେ ତ୍ରିଭୁଜରେ ଥିବ, ଏଇ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜରେ ଥିବ। ଆଚ୍ଛା ଦେଖିଲ, ଏଇ କୋଣଟା ଗୋଟେ ତ୍ରିଭୁଜରେ ଅଛି ନା ନାହିଁ? ଏ କୋଣଟା ଗୋଟେ ତ୍ରିଭୁଜରେ ଅଛି ନା ନାହିଁ? ଅଛି। କିନ୍ତୁ ମୁଁ କହୁଛି କଣ, ଏଇ ତ୍ରିଭୁଜ, ଏଇ କୋଣଟା ଯୋଉ ତ୍ରିଭୁଜରେ ଥିବ, ଏଇ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜରେ ଥିବ। ତାହେଲେ ଏଇ କୋଣଟା ଯୋଉ ତ୍ରିଭୁଜରେ ଅଛି, ଏଇ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜରେ ଅଛି ନା ନାହିଁ? ନାହିଁ। ତେଣୁ ମୋର ବର୍ତ୍ତମାନ କାମ ହେଲା, ଏଇ କୋଣଟା ଗୋଟେ ତ୍ରିଭୁଜରେ ରହିବ, ଏ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜରେ ରହିବ। ତାହେଲେ କଣ କଲେ ଏଇ କୋଣଟା ଗୋଟେ ତ୍ରିଭୁଜରେ ରହିବ ଏବଂ ଏ କୋଣଟା ଆଉ ଗୋଟେ ତ୍ରିଭୁଜରେ ରହିବ? ସିଏ ମତେ କହିଲା କୋଣ ABC ର ସମଦ୍ୱିଖଣ୍ଡକ ଅଙ୍କନ କରିବା। କାହିଁକି ମୁଁ ବି ବିନ୍ଦୁରୁ ଏମିତି ଗୋଟେ ରେଖା ଅଙ୍କନ ନ କରିଦେବି? ତାହେଲେ ଏମିତି ରେଖା ଅଙ୍କନ କରିଦେଲେ ଅଟୋମେଟିକ ଏଇଟା ଗୋଟେ ତ୍ରିଭୁଜ ରହିଗଲା। ଲକ୍ଷ୍ୟ କର, ରହିଗଲା ନାଇଁ କି ସେ? ତେଣୁ ଏ କୋଣଟା ବି ଗୋଟେ ତ୍ରିଭୁଜ ରହିଗଲା। ମୁଁ ଖାଲି କହିଥିଲି ଏଇ କୋଣଟା ଗୋଟେ ତ୍ରିଭୁଜରେ ରହିବ, ଏ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜ ରହିବ। ତାହେଲେ ଜଣେ କହିଲା, ସାର୍, ବି ବିନ୍ଦୁରୁ ସିଧା ଏସି ପ୍ରତି ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କରିଦେବି। ଏ ଆଉ ସି ବ୍ୟତୀତ ଏସି ଉପରେ ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କରିଦେଲେ ଯୋଉ ରେଖାଖଣ୍ଡଟା ପାଇବା, ସେଇ ରେଖାଖଣ୍ଡ ଦ୍ୱାରା ବର୍ତ୍ତମାନ ଏଇ ଯୋଉ ବଡ଼ ତ୍ରିଭୁଜଟି ଦିଟା ତ୍ରିଭୁଜରେ ପରିଣତ ହେଇଗଲା ଏବଂ ଏ କୋଣଟା ଗୋଟେ ତ୍ରିଭୁଜ ରହିବ, ଏ କୋଣଟା ଗୋଟେ ତ୍ରିଭୁଜ ରହିବ। ଠିକ କହୁନି କି? ଠିକ କହୁଛି ନା ନାଇଁ ରେ? ତାହେଲେ ଜଣେ କହିଲା ବି ବିନ୍ଦୁରୁ ଆ ଉପରେ ଯେକୌଣସି ଗୋଟେ ବିନ୍ଦୁକୁ ଯୋଗ କରିବା। ଆଉ ଜଣେ କହିଲା, ସାର୍, ଏଟାକୁ ଯୋଗ କରିଦେଲେ କଣ ହବ ନାହିଁ କି? ଏଟାକୁ ଯୋଗ କରିଦେଲେ କଣ, ଏଇଟା ଗୋଟେ ତ୍ରିଭୁଜ, ଏଇ କୋଣଟା ଗୋଟେ ତ୍ରିଭୁଜ ରହିଲା, ଏ କୋଣଟା ବି ଅନ୍ୟ ଏକ ତ୍ରିଭୁଜ ରହିଲା। ଆଚ୍ଛା, କିନ୍ତୁ ଆମେ ଏମିତି ଗୋଟେ ବାହୁ ନବା ଯେମିତିକି ସେ ବାହୁ ଦିଟା ନା ସେଇ ବାହୁଟି ସମସ୍ତଙ୍କ ପାଇଁ ସମାନ ହଉଥିବ, ଅର୍ଥାତ୍ ଆମେ ସର୍ବସମତାର ସର୍ତ୍ତ ଗୋଟିଏ ପାଉଥିବା। ତାହେଲେ ଏବେ ମତେ କୁହ, ବି ବିନ୍ଦୁରୁ ଆମର ଗୋଟେ କାମ ହେଇଗଲା। ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା ବି ବିନ୍ଦୁରୁ ଗୋଟେ ରେଖା ଅଙ୍କନ କରିବା। କାହା ପ୍ରତି? ଏସି ପ୍ରତି, ନାଇଁ କି? ତେଣୁ ପ୍ରଥମେ ମୁଁ ଜାଣିଗଲି ଯେ ତମେ ମତେ କହୁଛ ଯେ ଏଇ କୋଣଟା ଗୋଟେ ତ୍ରିଭୁଜରେ ରହିବ, ଏଇ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜରେ ରହିବାର ଅର୍ଥ ବି ବିନ୍ଦୁରୁ ଆମେ ଗୋଟେ ରେଖା ଅଙ୍କନ କରିବା। ତେଣୁ ବି ବିନ୍ଦୁରୁ ଗୋଟେ ରେଖା ଅଙ୍କନ କରିବା ଯେମିତି ସେ ଏସି ବାହୁକୁ କଣ କରୁଥିବ? ଛେଦ କରୁଥିବ। ତାହେଲେ ବି ବିନ୍ଦୁରୁ ଆମେ କେତେଟି ରେଖା ଅଙ୍କନ କରିପାରିବା? ଅସଂଖ୍ୟ ରେଖା ଅଙ୍କନ କରିପାରିବା। ତେଣୁ ଯେତେବେଳେ ବି ବିନ୍ଦୁରୁ ଗୋଟେ ରେଖା ଅଙ୍କନ କରିବା କହୁଛି, ତାହେଲେ ବିଟାରେ ଯୋଉ କୋଣଟି ଅଛି, ସେଇ କୋଣରୁ ଗୋଟେ ନିର୍ଦ୍ଦିଷ୍ଟ ରେଖା ଅଙ୍କନ କରିବା, ନାଇଁ କି? ତାହେଲେ ବର୍ତ୍ତମାନ ମତେ କୁହ, ବି ବିନ୍ଦୁରୁ ଯୋଉ ଗୋଟେ ରେଖା ଅଙ୍କନ କରିବା, କେମିତି ଗୋଟେ ନିର୍ଦ୍ଦିଷ୍ଟ ରେଖା ଅଙ୍କନ କରିପାରିବା? ମନ ଇଚ୍ଛା ତ ଅଙ୍କନ କରିପାରିବାନି। ତାହେଲେ ଆସିବ କଣ ଏଇଠି? ବିଟା ଗୋଟେ କୋଣ, ବିଟା ଗୋଟେ କୋଣ ନୁହଁ କି? ତାହେଲେ ଏଇ ବି ର ଅନ୍ତର୍ଦେଶରେ ବହୁତ ଗୁଡ଼ିଏ ରେଖା ଅଛି। ତେଣୁ କହିଲେ ଦେଖିବା ପିଲେ, କୋଉ ସର୍ତ୍ତରେ ବି ବିନ୍ଦୁରେ ଗୋଟେ ରେଖା ଅଙ୍କନ କରିପାରିବା ଯୋଉଟା କି ତାର ସର୍ତ୍ତଟାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ? କଣ କରିବା କୁହ? କହିସାରିଲଣି ତମେ ଅଟୋମେଟିକ ନା? ଯୋଉଟା କି ମିଶ୍ର କହୁଥିଲା, ଠିକ କହିଛ ପଣ୍ଡା, କୋଣ ବି କୁ ସମଦ୍ୱିଖଣ୍ଡ କରିବା। ବୁଝିପାରିଲ ପିଲେ, ସେ କଣ କହିଲା? ମିଶ୍ର ଏଟା ଠିକ କହିଥିଲା, ଯୋଉଟା କି ବି କୋଣର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଆଚ୍ଛା, ବି କୋଣର ସମଦ୍ୱିଖଣ୍ଡକ ଲମ୍ବ ଗୋଟିଏ ନା ଅଲଗା, ମାନେ ଏକାଧିକ? ଗୋଟିଏ। ତେଣୁ ଏଇ ସର୍ତ୍ତଟି ସମସ୍ତଙ୍କ ପାଇଁ ସମାନ ହବ। ତେଣୁ ଆମର ବି ଠାରେ ଯୋଉ ରେଖାଟି ଅଙ୍କନ କରିବା, ତେଣୁ ବି ଠାରେ ଏକ ନିର୍ଦ୍ଦିଷ୍ଟ ରେଖା ଅଙ୍କନ କରିବାର ଅର୍ଥ ବି କୋଣର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତେଣୁ ଏଇଟା ହେଲା ଅଙ୍କନ। ତାହେଲେ ଏବେ ଲକ୍ଷ୍ୟ କର, ଯୋଉ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବାରୁ ବର୍ତ୍ତମାନ ଏଇ କୋଣଟା ଗୋଟେ ତ୍ରିଭୁଜରେ ରହିଗଲା, ନାଇଁ କି? ଏଇ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜରେ ରହିଗଲା। ତେଣୁ ବର୍ତ୍ତମାନ ଆମର ଅଙ୍କନରେ କଣ ହେଲା? କଣ ହେଲା? ଏ ବି ସି କୋଣର କଣ ସମଦ୍ୱିଖଣ୍ଡକ ଲମ୍ବ କିଏ? ଆ ନା କଣ ରେ? ବିଡି। ବିଡି ଅଙ୍କନ କରାଗଲା, ନାଇଁ କି? ତାହେଲେ ବିଏସସି କୋଣର ସମଦ୍ୱିଖଣ୍ଡକ, ଏବିସି କୋଣର ସମଦ୍ୱିଖଣ୍ଡକ ଲମ୍ବ ବିଡି ଅଙ୍କନ କରାଗଲା, ଯେପରିକି କଣ ହବ? ଏ ଡି ସି, ଅର୍ଥାତ୍ ଏଡି ର ନା କଣ ଏସି ର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ହବ? ଡି। ଏବଂ ଏମାନେ ଏକ ସରଳ ରେଖାରେ ଅବସ୍ଥାନ କରିବେ। ବୁଝିହେଲା ନା ବୁଝିହେଲା ନାଇଁ କୁହ? ତାହେଲେ ବର୍ତ୍ତମାନ ମତେ କୁହ, ଯେତେବେଳେ ଦିଟା ତ୍ରିଭୁଜ ଆସିଗଲା, ଏଇ କୋଣଟା ଏଇ କୋଣକୁ ସର୍ବସମ ପ୍ରମାଣ କଲା ବେଳେ ଏଇ କୋଣଟା ଗୋଟେ ତ୍ରିଭୁଜ ରହିବ, ଏଇ କୋଣଟା ଭିନ୍ନ ଅନ୍ୟ ଏକ ତ୍ରିଭୁଜ ରହିବ। ତେଣୁ ଏଇ ଦିଟାଙ୍କ ତ୍ରିଭୁଜକୁ ଯଦି ଆମେ ସର୍ବସମ ବୋଲି ପ୍ରମାଣ କରିଦେବା, ଏଇ ତ୍ରିଭୁଜ କୋଉ ତ୍ରିଭୁଜ? ଏ ବି ଡି ତ୍ରିଭୁଜ, ବି ସି ଡି ତ୍ରିଭୁଜ। ତେଣୁ ଏଇ ଦିଟାଙ୍କ ତ୍ରିଭୁଜକୁ ଯଦି ଆମେ ସର୍ବସମ ବୋଲି ପ୍ରମାଣ କରିଦେବା, ତାହେଲେ ସେତେବେଳେ ଆମେ କହିପାରିବା ଯେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର ଏଇ କୋଣ ଏଇ କୋଣ ସର୍ବସମ। ଅର୍ଥାତ୍ ଦିଟା ତ୍ରିଭୁଜ ଯେତେବେଳେ ସର୍ବସମ ହେଇଯିବେ, ତାଙ୍କର ଅନୁରୂପ ବାହୁ, ଅନୁରୂପ କୋଣ ସବୁ କ'ଣ ହେବେ? ସମାନ ହେବେ। ତେଣୁ ବର୍ତ୍ତମାନ ଆମର କାମ ହେଲା ABD ତ୍ରିଭୁଜ ଆଉ BDC ତ୍ରିଭୁଜ, ଏ ଦିଟାଙ୍କ ତ୍ରିଭୁଜକୁ କ'ଣ କରିବା? ସର୍ବସମ ବୋଲି ପ୍ରମାଣ କରିବା। ତାହେଲେ ସର୍ବସମ କରିବା ପାଇଁ ସର୍ବସମତାର ସର୍ତ୍ତ କ'ଣ? କିଏ କହିପାରିବ ସର୍ବସମତାର ସର୍ତ୍ତ? ବାହୁ କୋଣ ବାହୁ, ଏଟା ହେଲା ସର୍ବୋତ୍ତମ ସର୍ତ୍ତ ବା ସର୍ବନିମ୍ନ ସର୍ତ୍ତ। ତେଣୁ ବର୍ତ୍ତମାନ ଆମେ ନବା ଯେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଅଛି। ଆଚ୍ଛା, ଲକ୍ଷ୍ୟ କଲ, ଏଇ ତ୍ରିଭୁଜରେ ଏଇ ବାହୁଟା ଏଇ ତ୍ରିଭୁଜର ଏଇ ବାହୁଟା ସହିତ ସମାନ କି ନାହିଁ? ସମାନ ନୁହଁ? କ'ଣ ପାଇଁ? ଏଟା ବାହୁ ସମାନ କ'ଣ ପାଇଁ? ଯିଏ ହେଲେ ଜଣେ କୁହ। ଦତ୍ତ ଅଛି। ଆମେ ନେଇଥିଲେ ଯୋଉ ତ୍ରିଭୁଜ ଦିଟା, ସେ ଦିଟା ଗୋଟେ ତ୍ରିଭୁଜ ନେଇଥିଲେ, ସେ ଗୋଟେ ତ୍ରିଭୁଜର ଦିଟା ବାହୁ ସର୍ବସମ ଦତ୍ତ ବୋଲି ଜାଣିଥିଲେ। ଆଚ୍ଛା, ବର୍ତ୍ତମାନ ମତେ କୁହ, ଏ ତ୍ରିଭୁଜରେ ଆଉ କଣ ସମାନ ଅଛି ଏଇ ତ୍ରିଭୁଜ ସହିତ? କୋଣ। କୋଉ କୋଣଟା? କୋଣ ବି। ଆହୁରି କଣ? ହଁ, ଠିକ କହିଛ ମିଶ୍ର। ABD କୋଣ, ଏଇ କୋଣଟା is equal to DBC କୋଣ, ଏଇ କୋଣଟା ଏଇ କୋଣ ସହିତ ସମାନ। କାରଣ ମୁଁ ବି କୋଣର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଛି। ତେଣୁ ସମଦ୍ୱିଖଣ୍ଡକ ଅଙ୍କନ କଲା ବେଳେ, ସମଦ୍ୱିଖଣ୍ଡକ ଲମ୍ବ ନୁହଁ, ସମଦ୍ୱିଖଣ୍ଡକ ଅଙ୍କନ କରିଛି। ତେଣୁ ଏଇ ଯୋଉ ସମଦ୍ୱିଖଣ୍ଡକ ଲମ୍ବ ଲେଖିଦେଲି କି, ସମଦ୍ୱିଖଣ୍ଡକ ଲମ୍ବଟା ଲେଖିବାନି। ହଉ, ତେଣୁ ଯୋଉ ବି କୋଣର ଯୋଉ ସମଦ୍ୱିଖଣ୍ଡକ ଅଙ୍କନ କରିଛି, ତା ଅର୍ଥ ଏଇ କୋଣଟାକୁ ସମାନ ଦି ଭାଗରେ ବିଭକ୍ତ କରିଛି। ତେଣୁ ABD କୋଣ is equal to DBC କୋଣ। ତେଣୁ ଏ କୋଣଟା ଏ କୋଣ ସହିତ ସମାନ। ଆଚ୍ଛା, ସର୍ବସମ ପାଇଁ କେତୋଟି ସର୍ତ୍ତ ଦରକାର? ତିନୋଟି। ଆମେ ନେଲେଣି କେତେଟା? ଦିଟା। ଏ ବାହୁ ହେଲା ଗୋଟେ ସର୍ତ୍ତ, ଏ କୋଣ ହେଲା ସର୍ତ୍ତ। ଏ ତ୍ରିଭୁଜର ଆଉ କଣ, ଏ ତ୍ରିଭୁଜର ଆଉ କାହା ସହିତ ସମାନ ହବ? ଦେଖ ପିଲେ, ଏ ତ୍ରିଭୁଜର ବିଡି ବାହୁ ଅଛି, ଏ ତ୍ରିଭୁଜର ବି ବିଡି ବାହୁ ଅଛି। ତାହେଲେ ବିଡି ବାହୁଟା ଉଭୟ ତ୍ରିଭୁଜରେ ଥିବାରୁ ବିଡିଟାକୁ କଣ ଲେଖିବା? ସାଧାରଣ ବାହୁ ନାଇଁ? ତେଣୁ ବର୍ତ୍ତମାନ ଆମେ ପ୍ରମାଣ ଲେଖିବା। ତେଣୁ ପ୍ରମାଣରେ ଡାଇରେକ୍ଟ ଲେଖିବ ଏ ତ୍ରିଭୁଜ ଦିଟା ସର୍ବସମ ବୋଲି। କୋଉ ତ୍ରିଭୁଜ? ABD ତ୍ରିଭୁଜ ଓ CBD ତ୍ରିଭୁଜ ଦ୍ୱୟ ମଧ୍ୟରେ। କୋଉ ଦିଟା ତ୍ରିଭୁଜ ନେଲି ଜାଣିପାରିଲେ ତ? ତାହେଲେ ବର୍ତ୍ତମାନ କୁହ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ମଧ୍ୟରେ କଣ କଣ ସମାନ ଅଛି? ଶୁଭେନ୍ଦୁ ପଣ୍ଡା କହିଲୁ ଗୋଟେ ସତ୍ୟ ତଥ୍ୟ। ଆଗେ ଏଡିଟା କାହିଁ ନଉଛୁ ମ? ହଉ, ଠିକ ଅଛି। ଏଡିଟା ହେଲା ସାଧାରଣ ବାହୁ। ଏଡିଟା ସାଧାରଣ ବାହୁ ନା ବିଡିଟା ସାଧାରଣ ବାହୁ? ଏଟା ବହି ଦେଖିକି କହୁଛୁ ରେ। ତେଣୁ ବିଡିଟା ହେଲା ସାଧାରଣ ବାହୁ। ତାପରେ କୋଉଟା? ତାପରେ କୁହ। ହଁ, କୋଣ ABD ସର୍ବସମ କୋଉ କୋଣ? CBD। ଏଟା କଣ ପାଇଁ କିରେ? ଏଟା ଆମେ ଅଙ୍କନ କରିଥିଲେ ନାଇଁ କି? ଏଟା ଅଙ୍କନ କରିନଥିଲେ? ଆଉ କଣ ସମାନ ଅଛି? ଆଉ କଣ ସମାନ ଅଛି କିଏ କହିବ? ପ୍ରୀତି ପୁନମ କଣ ନହେଲେ? ହଁ, এবି ବାହୁ ସର୍ବସମ କିଏ? ବିସି ବାହୁ। ଏଟା କଣ? ଦତ୍ତ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କଲ, ବାହୁ କୋଣ ବାହୁ, ଦିଟା ବାହୁ ଅନ୍ତର୍ଗତ କୋଣ ବି ରହିଲା କି ନାହିଁ? ତେଣୁ ଦିଟା ବାହୁ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦିଟା ବାହୁ ଅନ୍ତର୍ଗତ କୋଣ। ତାହେଲେ ଏ ସ୍ୱୀକାର୍ଯ୍ୟଟାକୁ କଣ କହିବା? ବାକ ବା ସ୍ୱୀକାର୍ଯ୍ୟ। ଠିକ କହିଛ ରଥ। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏବିଡି ତ୍ରିଭୁଜ ସର୍ବସମ ସିବିଡି ତ୍ରିଭୁଜ।
କୋଉ ସର୍ତ୍ତର ସର୍ବସମତା ସର୍ତ୍ତ ଅନୁଯାୟୀ? ବାହୁ କୋଣ ବାହୁ। ତାହେଲେ କୋଣ ବାହୁ କୋଣ, କଣ ଏଟା? ବାହୁ କୋଣ ବାହୁ ସର୍ବସମତାର ସର୍ତ୍ତ ଅନୁଯାୟୀ ବର୍ତ୍ତମାନ ଏଇ ଦିଟାଙ୍କ ତ୍ରିଭୁଜ କଣ ହେଇଗଲେ? ସର୍ବସମ ହେଇଗଲେ। ଯଦି ସର୍ବସମ ହେଇଗଲେ, ଆର ଅବଶିଷ୍ଟ ବାହୁ, ଆର ଆଉ କେତୋଟି ବାହୁ ଅଛି? ଗୋଟିଏ ବାହୁ, ନାଇଁ କି? ଆର ଅବଶିଷ୍ଟ ବାହୁ କିଏ? ସିଡି। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏଡି ବାହୁ ସର୍ବସମ ସିଡି ବାହୁ। କାହିଁକିନା ବର୍ତ୍ତମାନ ଆମେ ଜାଣିଗଲେଣି ଏ ତ୍ରିଭୁଜ ଦିଟା ସର୍ବସମ। ତେଣୁ ସର୍ବସମ ମାନେ ଆର ଯୋଉ ଯୋଉ ବାହୁ, ତାର ସେଇ ସେଇ ବାହୁ ରହିବ। ତେଣୁ ଆର ଦିଟା ବାହୁ ସମାନ ହେଇଯାଇଛନ୍ତି। ତାହେଲେ ତୃତୀୟ ବାହୁ କିଏ? ଏଡି। ଆର ତୃତୀୟ ବାହୁ ସିଡି। ତେଣୁ ଏଡି ସର୍ବସମ ସିଡି। କିନ୍ତୁ ଆମର ପ୍ରମାଣ କରିବାକୁ କଣ ଅଛି? କୋଣ, କୋଣ, ଏଇ କୋଣ। ତେଣୁ ଆର ଅବଶିଷ୍ଟ କୋଣ ଏଇ କୋଣ। ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ହେଲା ଏଇଟା, ଏଇ ବାହୁର ସମ୍ମୁଖୀନ କୋଣ ହେଲା ଏଇଟା। ତେଣୁ ଆମେ ଲେଖିପାରିବା that implies କିଏ? BAD କୋଣ ସର୍ବସମ କୋଉ କୋଣ? BCD କୋଣ। That implies BAD କୋଣଟାକୁ ଆମେ ଲେଖିପାରିବା ନା BAC କୋଣ, କାରଣ ଏଇଟାକୁ ବଢେଇ ଦେଲେ ସି ପର୍ଯ୍ୟନ୍ତ ଆସୁଛି। ତେଣୁ BAC କୋଣ ସର୍ବସମ BCA କୋଣ। ଆଉ କଣ? ବୁଝିଲା? ତେଣୁ ବର୍ତ୍ତମାନ ଆମେ କହିପାରିବା BAD କୋଣ ସର୍ବସମ BCD କୋଣ ଏବଂ BAC କୋଣ ସର୍ବସମ BCA କୋଣ। ଏଇଟା ଆମର ପ୍ରମାଣ କରିବାକୁ ଥିଲା। ଆଉ କଣ ପ୍ରମାଣିତ, ନାଇଁ କିରେ? ଏଇଭଳି ଭାବରେ ଆମେ ବର୍ତ୍ତମାନ ଜାଣିଗଲେ, ଗୋଟେ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେଇ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ। ଯଦି ଏଇ ବାହୁ ଦିଟା ସମାନ ହେଇଗଲା, ତାଙ୍କ ସମ୍ମୁଖୀନ କୋଣ ଦିଟା ଅଟୋମେଟିକ ସମାନ ହେବେ। ବୁଝିହେଲା ତ? ସେତିକି ଥାଉ।